ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ କର୍ଡ଼ ରାଇସ୍, ଦହି ଭାତ, ତା ସହିତ ଆଳୁ ଭଜା। ପ୍ରଚଣ୍ଡ ଉଦୁଉଦିଆ ଖରାରେ ଏହି ଦହି ଭାତ ପେଟକୁ ପୁରା ଥଣ୍ଡା ରଖିବ ଆଉ ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ ଲାଗିବ। କର୍ଡ଼ ରାଇସ୍ ତା ସହିତ ଆଳୁ ଭଜାକୁ ଆପଣମାନେ ଲଞ୍ଚ ବକ୍ସରେ ବି ନେଇପାରିବେ। ଚାଲନ୍ତୁ ଏବେ ଏଇ କର୍ଡ଼ ରାଇସ୍ ସହିତ ଆଳୁ ଭଜାକୁ ବନେଇବା ଷ୍ଟାର୍ଟ କରିବା। କର୍ଡ଼ ରାଇସ୍ କିମ୍ବା ଦହି ଭାତ ବନେଇବା ପାଇଁ ଫାଷ୍ଟରେ ମୁଁ ଗୋଟେ ଛୋଟ କଂସାରେ ଗୋଟେ କଂସା ଭାତ ନେଇଛି। ମୁଁ ଏଠି ଅରୁଆ ଭାତ ନେଇଛି। ଆପଣମାନେ ଚାହିଁଲେ ଅରୁଆ ଭାତ ଜାଗାରେ ଉଷୁନା ଭାତ ବି ନେଇପାରିବେ। ଯଦି ଉଷୁନା ଭାତ ନେଉଛନ୍ତି ତାହେଲେ କଅଁଳିଆ ନରମ ଭାତ ନେବେ। ଏବେ ଏଇ ଭାତକୁ ଗୋଟେ ମ୍ୟାସର ଦ୍ୱାରା ମାସ୍ କରିନେଉଛି। ଭାତକୁ ଆମେ ପୁରା ମାସ୍ କରିବାନି, 50% ମାସ୍ କରିବା। ଏହାଦ୍ୱାରା ଅଧା ଭାତ ଆମର ମାସ୍ ହେଇଯିବ ଆଉ ଅଧା ଭାତ ଗୋଟି ଗୋଟି ହେଇକି ରହିବ। ଏଥିରେ ମୁଁ ଭାତକୁ 50% ମାସ୍ କରିନେଇଛି। ଏବେ ଏଥିରେ ମୁଁ ଫ୍ଲେଭର ପାଇଁ ଗୋଟେ ଛୋଟ ଚାମଚ ଗ୍ରେଟେଡ଼ ଅଦା, କିଛି ଫ୍ରେଶ୍ ଧନିଆ ପତ୍ର ଦେଉଛି। ଏଥିରେ ମୁଁ ଗୋଟେ ଗିନା ଦହି ନେଇଛି। ଏଥିରୁ ମୁଁ ଏବେ ଅଧା ଦହିକୁ ଭାତରେ ଦେଉଛି, ବାକି ଦହିକୁ ଦରକାର ହେଲେ ଆଡ଼୍ କରିବା। ନେକ୍ସଟରେ ଏଥିରେ ମୁଁ ଅଧା ଗିନା ଫୁଟା କ୍ଷୀର ଦେଉଛି। ଏଇ କ୍ଷୀରରେ କର୍ଡ଼ ରାଇସ୍ର ଟେଷ୍ଟ ଆଉ ଟେକ୍ସଚର୍ ଦୁଇଟା ଯାକ ବହୁତ ଭଲ ଆସିଥାଏ। କ୍ଷୀର ଏଥିରେ ନିଶ୍ଚୟ ଆଡ଼୍ କରିବେ। ଯଦି ଆପଣଙ୍କର ଦହି ଖଟା ବି ଅଛି ତାହେଲେ କ୍ଷୀର କର୍ଡ଼ ରାଇସ୍ର ଟେଷ୍ଟକୁ ବାଲାନ୍ସ କରିବ। ଯଦି ଆପଣଙ୍କର ଦହି ଖଟା ନାହିଁ ତାହେଲେ ବି କ୍ଷୀରରେ କର୍ଡ଼ ରାଇସ୍ର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। ଏବେ ଏଥିରେ ଛୁଙ୍କ ଦେବା। ଛୁଙ୍କ ବନେଇବା ପାଇଁ ମୁଁ ଗୋଟେ ଛୋଟ ପ୍ୟାନ୍ରେ 2 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଏଥିରେ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ବିରି, ଗୋଟେ ଚାମଚ ବୁଟ ଡାଲି, ଗୋଟେ ଚାମଚ କଟା କଞ୍ଚା ଲଙ୍କା, କିଛି ଭୁସୁଙ୍ଗା ପତ୍ର ଦେଉଛି। ଏସବୁକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଛୁଙ୍କ ଭାଜି ହେଇଗଲା ପରେ ଗ୍ୟାସକୁ ଅଫ୍ କରିନେବା ଆଉ ତାକୁ 2 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଛୁଙ୍କକୁ ଭାତରେ ଆଡ଼୍ କରିଦେଉଛି। ନେକ୍ସଟରେ ଏଥିରେ ମୁଁ ଗୋଟେ ଛୋଟ ଛୋଟ ସାଇଜ୍ର କଟା ପିଆଜ ଦେଉଛି। ଯଦି ଆପଣ ଓଷାବାର ଦିନମାନଙ୍କରେ ଏଇ କର୍ଡ଼ ରାଇସ୍କୁ ବନାଉଛନ୍ତି, ପିଆଜକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି, ବାକି ଥିବା ଦହିକୁ ମଧ୍ୟ ଦେଇଦେଉଛି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ବହୁତ ଟେଷ୍ଟି କର୍ଡ଼ ରାଇସ୍ ପ୍ରସ୍ତୁତ ହେଇଯାଇଛି। ଏହାର ଟେକ୍ସଚର୍ ଏମିତିକା ହିଁ ରହିବ। ଏଇ କର୍ଡ଼ ରାଇସ୍କୁ ଖାଇବା ପାଇଁ ଛୋଟରୁ ବଡ଼ ସମସ୍ତଙ୍କୁ ହିଁ ଭଲ ଲାଗିବ। ନେକ୍ସଟରେ କର୍ଡ଼ ରାଇସ୍ ସହିତ ଖାଇବା ପାଇଁ ବନେଇବା ସ୍ପେଶିଆଲ ଆଳୁ ଭଜା। ଆଳୁ ଭଜା ବନେଇବା ପାଇଁ ମୁଁ ଗୋଟେ କଡ଼େଇରେ 3 ଚାମଚ ସୋରିଷ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ବିରି, ହାଫ୍ ଚାମଚ ଗୋଟା ଜିରା, ତା ସହିତ ଗୋଟେ କଟା ପିଆଜ ଦେଉଛି। ନେକ୍ସଟରେ ଏଥିରେ ମୁଁ 6 କୋଳା ରସୁଣକୁ ଛେଚିକି ନେଇଛି, ତା ସହିତ 2ଟା ଲଙ୍କା ନେଇଛି। ଆଳୁ ଭଜାରେ ପିଆଜ ସହିତ ରସୁଣକୁ ବି ଆଡ଼୍ କରିବେ, ଆଳୁ ଭଜାର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। ପିଆଜକୁ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବାନି, କେବଳ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। 5ରୁ 7 ମିନିଟ୍ ଭିତରେ ପିଆଜ ଭାଜି ହେଇ ଆସିଲାଣି। ଏବେ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଉଛି। ହଳଦୀ ପାଉଡ଼ରକୁ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭାଜି ନେଉଛି। ଏଥିରେ ମୁଁ 3ଟା ଆଳୁକୁ କାଟିକି ନେଇଛି। ଆଳୁକୁ ଆପଣଙ୍କ ପସନ୍ଦ ହିସାବରେ ସାଇଜ୍କୁ ମୋଟା ରଖିପାରିବେ କିମ୍ବା ପତଳା ବି ରଖିପାରିବେ। ସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଆଳୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏବେ ଏହାକୁ ମୁଁ କଭର୍ କରିକି 50% ସିଝିବା ପର୍ଯ୍ୟନ୍ତ କୁକ୍ କରୁଛି। 50% ଆଳୁ ସିଝିଗଲା ପରେ କଭର୍ ଖୋଲିକି ବାକି 50% କୁକ୍ କରିବା। ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଏମିତିକା ଖୋଲାରେ ବାକି 50% କୁକ୍ କଲେ ଆଳୁରେ ହାଲକା ହାଲକା ଲାଇଟ୍ ବ୍ରାଉନ୍ କଲର୍ ଆସିବ। 7ରୁ 8 ମିନିଟ୍ ଭାଜିଲା ପରେ ଆଳୁ ପୁରା ଭଲ ଭାବରେ ସିଝିଯାଇଛି। ଲାଷ୍ଟରେ ଏଥିରେ ମୁଁ ଫ୍ଲେଭର୍ ପାଇଁ କିଛି ଫ୍ରେଶ୍ ଭୁସୁଙ୍ଗା ପତ୍ର ଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ଦେଉଛି। ଯଦି ଆପଣଙ୍କୁ ଭୁସୁଙ୍ଗା ପତ୍ରର ଫ୍ଲେଭର୍ ଆଳୁ ଭଜାରେ ପସନ୍ଦ ନାହିଁ ତାହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମର ସୁପର ୟମି ଆଳୁ ଭଜା ରେଡ଼ି ହେଇଯାଇଛି। ଯଦି ଏଇ କର୍ଡ଼ ରାଇସ୍ ସହିତ ଆଳୁ ଭଜାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।